ବହୁତ ଦିନ ପରେ ଭାଇ ଆସିକି ଏଇଠି ଆମକୁ ନେଇଯାଇଥିଲା ଗାଁ। କମ ସେ କମ 5 ମାସ ପରେ ମୁଁ ଗାଁକୁ ଯାଇଥିଲି ଆଉ ମୋର ଖୁସି ତ କହିଲେ ନ ସରେ। ମୋ ସହିତ ସହିତ ମୋ ଗେଲୁ ବି ଏଠି ବହୁତ ଖୁସି ଥିଲା ଆଉ ମୋ ମକର ଝିଅ ସହିତ ଏଇଟା କେତେ ମସ୍ତିରେ ଖେଳୁଥିଲା ଆଉ ସେ ବହୁତ ଖୁସି ବି ହଉଥିଲା। ସେବେ ଆମେ ମାନେ ଖେଳୁଥିଲୁ, ଏବେ ଆମ ପିଲାମାନେ ଖେଳୁଛନ୍ତି। ଏ କଥା ଭାବିକି ବହୁତ ହସୁଥିଲୁ ଆମେ ବସିକି। ଆମ ଗାଁରେ ସବୁଠୁ ଡେଞ୍ଜର ହଉଛି ଏ ମାଙ୍କଡ ମାନେ, ଯିଏକି ଗୋଟେ ମଣିଷକୁ ଖାଇଦେବେ। ଦେନ୍ ଆମେ ଏଠି ସନ୍ଧ୍ୟାରେ ରେଡି ହେଇକି ବାହାରି ପଡିଥିଲୁ ଯିବା ପାଇଁ ବୁଲିବାକୁ। ଯେହେତୁ ଆମେ ରେଡି ହଉ ହଉ ଟାଇମ୍ ହେଇଯାଇଥିଲା, ଆମେ ବହୁତ ଦୂର ନ ଯାଇକି ଏଠି ତାମ୍ପରାରେ ଯାଇଥିଲୁ ଟିକେ ଦେଖିକି ବୁଲିକି ଆସିବା ପାଇଁ। ଆମେ କମ୍ ଆଉ ମୋ ଗେଲୁ ରହୁନଥିଲା ବୋଲି ତା ପାଇଁ ଅଧିକ ଯାଇଥିଲୁ, ବଟ୍ ଆମେ ସମସ୍ତେ ରେଡି ଫେଡି ହେଇକି ଯାଇଥିଲୁ। ଦେନ୍ ବସିଲୁ, ଏଣ୍ଟ୍ରି କଲୁ ଆମେ। ଆମର ପ୍ଲାନିଂ ଥିଲା କି ବୋଟିଂ କରିବାକୁ, ବଟ୍ ଆମେ ଯାଉ ଯାଉ ଯେହେତୁ ପୁରା ସନ୍ଧ୍ୟା ହେଇଯାଇଥିଲା, ସବୁ କିଛି ବନ୍ଦ ହେଇଯାଇଥିଲା ଆଉ ଆମେ ବି କରିବାକୁ ମନ ହେଲାନି। ତ ଆମେ ଏଠି ଗୋଟେ ଟିକଟ କାଟିଦେଲୁ ଆଉ ଟିକଟ କାଟିକି ଏଣ୍ଟ୍ରି କରିଥିଲୁ। ଭିତରକୁ ଯାଇ ଦେଖେ ତ ବହୁତ ସାରା ଲୋକ ଥିଲେ ଆଉ ବହୁତ ସନ୍ଧ୍ୟା ବି ହେଇଯାଇଥିଲା। ତ ଆମେ ଚାହିଁଲୁ ଟିକେ ଜଲ୍ଦି ଜଲ୍ଦି ଯାଇକି ଆସିବୁ, କାହିଁକି ନା ଯିଏ ୱାଚମ୍ୟାନ୍ ଥିଲେ ସେ କହିଲେ କି 8ଟାରେ ବନ୍ଦ ହେଇଯିବ। ତ ଯାଉ ଯାଉ ଏଠି ମୋ ଗେଲୁର ଖେଳ ଷ୍ଟାର୍ଟ ହେଇଯାଇଥିଲା ଆଉ ତାକୁ ଏଇଟା ଏତେ ଡର ଲାଗୁଥିଲା, କାହିଁକି ନା ସେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନାହିଁ, ସେକେଣ୍ଡ ଟାଇମ୍ ହିଁ ହେଇଥିବ ବୋଧେ। ତ ବହୁତ କମ୍ ଖେଳୁଛି ସେ ସବୁ, ଏସବୁ ଆକ୍ଟିଭ ବହୁତ କମ୍ କରୁଛି, ସେଥିଲାଗି ତାକୁ ଟିକେ ଡର ଲାଗୁଥିଲା। ଆଉ ଏଇଠି ତା ମାଇଣ୍ଡ ତାର ବହୁତ ମସ୍ତି କରୁଥିଲା। ସନ୍ଧ୍ୟାରେ ଗଲେ ଭ୍ୟୁ ତ ବହୁତ ଭଲ ଆସିବ, ବଟ୍ ଭଲ ଫୋନ୍ ଥିଲେ ହିଁ ଭଲ ଫଟୋ ଆସିବ, ଏଇଟା ତ ମୁଁ ଏଗ୍ରି କରୁଛି। ଦେନ୍ ମୋ ଫୋନ୍ର କ୍ୟାମେରାକୁ ତ ବିଲକୁଲ ହିଁ ଇଗ୍ନୋର କରିଦିଅନ୍ତୁ, କାହିଁକିନା ଏତେ ଗନ୍ଧିଆ ଫଟୋ ହେଉଥିଲା ନା, ମୁଁ ଗୋଟେ ବି ଫଟୋ କ୍ଲିକ୍ କରିପାରିଲିନି। ଆଉ ଯାହା ଯାହା ତାହା ନାହିଁ ହେଲା, ଆପଣମାନଙ୍କ ପାଇଁ ମୁଁ ଟିକେ ସର୍ଟ ମିନି ବ୍ଲଗ ସୁଟ୍ କରିଦେଇଥିଲି। ଆଉ ଏଇଟା ଆମେ ଫଟୋ ଉଠାଉ ଯାଉଥିଲୁ, ବଟ୍ ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ, ଆମେ କିଛି କିଛି ଜାଗାରେ ଫଟୋ ଉଠେଇ ପାରୁନଥିଲୁ। ଆଉ ଫୁଲ ଫୁଲ ବି ବହୁତ ସୁନ୍ଦର ଥିଲା ସେଠିକାର। ତ ତାପରେ ମୋ ଗେଲୁ ଏଠି ମାଗିକି ନେଲା ଫୋନ୍, ମତେ ତମ ଦିଟାରେ ଗୋଟେ ଫଟୋ ଉଠେଇବି କହିକି ସେ ଆମର ଏମିତି କିଛି ଭିଡ଼ିଓ କରିଥିଲା, ଯୋଉଥିରେ କି ମୁଁ ବହୁତ ହସୁଥିଲି। ତାପରେ ଏଠି ଆମେ ଆଗକୁ ଆଗକୁ ବଢିଲୁ, କାହିଁକି ନା ଆଗକୁ ବି ବହୁତ ସାରା କିଛି ଥିଲା, ତ ଆମର କିଛି ଫଟୋ ସୁଟ୍ ଉଠେଇବାର ଥିଲା, ସେଥିଲାଗି ଗଲୁ। ଆଉ ଏଇଠି ଆମର ଗେଲୁ ମଝିରେ ଦେଖିଦେଲା ଦୋଳି ଖେଳିବା ପାଇଁ, ତ ସେ ଦୋଳି ଖେଳିବାରେ ଲାଗିଲା, ଯେହେତୁ ରଜ ଥିଲା ଦୋଳି ଦେବା। ଏଠି ଦୋଳି ଖେଳିଲା ପରେ ଆମେ ଯାଇଥିଲୁ ଏଠି ଡୋର ପାଖରେ ଫଟୋ ଉଠେଇବାକୁ, ଯାହାର ବ୍ୟାକଗ୍ରାଉଣ୍ଡ ବହୁତ ମସ୍ତ ଥିଲା। ଆଉ ଆମେ ଏଠି ଫଟୋ ଉଠେଇଲୁ ଆଉ ଆମର କ୍ୟାମେରାମ୍ୟାନ୍ ଆମର ପପନ ହେଇଥିଲା। ଏଠି ମୋ ଗେଲୁର ବି ବହୁତ ସାରା ବହୁତ ଭଲ ଭଲ ଫଟୋ ଭିଡ଼ିଓ ଉଠେଇଥିଲା। ଦେନ୍ ଏମାନେ ଦି ଜଣଙ୍କର ଚାଲିଥିଲା। ଦେନ୍ ଆମେ ଆଉ ଗୋଟେ ପୋଜିସନ ପାଖକୁ ପଳେଇଥିଲୁ, ଆଉ ଗୋଟେ ଫଟୋ ଭଲରେ ଉଠେଇ ଦେଇଥିଲୁ। ତାପରେ ଖେଳା ଖେଳି ସରିଲା ପରେ ଆମେ ଯାଇଥିଲୁ ସେଠି ଗେମ୍ ଜୋନ୍କୁ। ଆଉ ଗେମ୍ ଜୋନ୍ରେ ଏଠି ଗେଲୁ ବି ଗେମ୍ ଖେଳିବାରେ ଲାଗି ପଡିଥିଲା ଆଉ ଏନ୍ଜୟ ଆକ୍ଟିଭିଟି ମୋ ଗେଲୁ ଫାର୍ଷ୍ଟ ଟାଇମ୍ ପାଇଁ କଲା ଆଉ ତାକୁ ବହୁତ ମଜା ଆସିଲା।
ସବୁ ସବୁ
ଦେନ୍ ସେଇଠି ଖେଳିବା ଭିତରେ ଆମେ ଯାଇକି ଟିକେ ବାସ୍କେଟ ବଲ୍ ଖେଳିବାରେ ଲାଗି ପଡିଥିଲୁ, କାହିଁକି ନା ମୋର କେବେ ଖେଳିନଥିଲି, ତ ମତେ ଟିକେ ଇଚ୍ଛା ଥିଲା। ତ ସେମିତି ତ ଖେଳିପାରିବୁନୁ, ବଟ୍ ଏମିତି ନିହାତି ଖେଳିପାରିବୁ। ତ ଏଇଠି ବହୁତ ସାରା ବଲ୍ ବି ପଡିଥିଲା, ବହୁତ ସାରା ବଲ୍ ପଡି ବି ନଥିଲା। ଆଉ ବହୁତ ମସ୍ତି କଲୁ ଆମେ ଦିନଟା, ବହୁତ ମସ୍ତି ଆଉ ବହୁତ ଏନ୍ଜୟ କଲୁ। ଆଉ ଦେଖିବା ପାଇଁ ନେକ୍ସଟ ବ୍ଲଗ।